ସେଲ୍ଫି ଫଟୋ ଉଠାଇବା ନିଶା ଆଜିର ଯୁବପିଢ଼ିଙ୍କୁ ଏକ ପ୍ରକାର ପାଗଳ କରିଛି।
ମୁଇଁ ମରୁଛେ, ମୁଇଁ ମରୁଛେ।
ନିଜ ଜୀବନକୁ ବାଜି ଲଗାଇ କେତେବେଳେ କିଏ ଛାତ ଉପରେ ତ ଆଉ କେତେବେଳେ ଚଳନ୍ତା ଟ୍ରେନ୍ ଯିବା ସମୟରେ ଫଟୋ ଉଠାଇଥାନ୍ତି।
ହେଲା, ଟାଟା।
ଏହି ସେଲ୍ଫି ନିଶା ନେଉ ବହୁବାର ଅନେକ ଜୀବନ ନେଇଥିବାର ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ନାବାଳକ ଚଳନ୍ତା ଟ୍ରେନ୍ ତଳେ ସେଲ୍ଫି ଭିଡ଼ିଓ ଉଠାଉଛନ୍ତି। ଏହି ଭିଡ଼ିଓଟି ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ର ବୋଲି ଜଣାପଡ଼ିଛି। ତେବେ ଜୁନାଗଡ଼ରୁ ଲାଞ୍ଜିଗଡ଼ ମଧ୍ୟରେ ଥିବା ରେଳ ଲାଇନ୍ରେ ଚଳନ୍ତା ଟ୍ରେନ୍ ତଳେ ରହି ସେଲ୍ଫି ଭିଡ଼ିଓ କରିଥିବା ଅନୁମାନ କରାଯାଉଛି। ସେପଟେ ଭିଡ଼ିଓ ଆସିବା ପରେ ପିଲାଟି କଳାହାଣ୍ଡି ଜିଲ୍ଲାର କେଉଁ ଅଞ୍ଚଳର ତାକୁ ନେଇ ପୋଲିସର ତଦନ୍ତ ଆରମ୍ଭ କରିଛି।
ଏତ୍କି ବାତ ଯାଉଛେ। ମୁଇଁ ମରୁଛେ, ମୁଇଁ ମରୁଛେ।
Tata, bye bye.
ହେଲା, ଟାଟା। ଲାଷ୍ଟ ଗୋଟେ ଦିନ ନା। ଏ ଗୁଜ। ଲାଷ୍ଟ ମୋର ଗୋଟେ ଦିନ ହେଲା। ଟ୍ରେନ୍ ହଉଛେ, ମୁଇଁ ବଚୁଛେ। ଲାଷ୍ଟ ମୋର ଓମିନି ଗୋଟେ ଦିନ ବି ହେଲା।